ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓଟିକୁ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ଆଉ କେଉଁ ବିଷୟରେ ଜାଣିବା ପିଲାମାନେ, ସେଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ କେଉଁ ବିଷୟରେ ଜାଣିବା ନା ସିପିଇଟି ବିଷୟରେ ଜାଣିବା। କେଉଁ ବିଷୟରେ ପିଲାମାନେ? ସିପିଇଟି ବିଷୟରେ। ଯେଉଁମାନେ ଆମର ଏବେ ସିପିଇଟି ଏଣ୍ଟ୍ରାନ୍ସ ଦେଇଛ, ଠିକ୍ ଅଛି, 2024ରେ ଯେଉଁମାନେ ସିପିଇଟି ଏଣ୍ଟ୍ରାନ୍ସ ଦେଇଛ, ସେଇମାନଙ୍କ ପାଇଁ। ତ ଦେଖ ପିଲାମାନେ, କେବେ ବି ମନ ଭାଙ୍ଗିବନି, କାହିଁକି ନା ତୁମର ନିହାତି ଭାବରେ କୋଶ୍ଚିନ୍ ହାର୍ଡ଼ ଆସିଥିଲା। ମୁଁ ମନା କରୁନି ତୁମର କୋଶ୍ଚିନ୍ ହାର୍ଡ଼ ଆସିନି ବୋଲି, ହେଲା। କିନ୍ତୁ ଜମା ବି ତୁମ ମନକୁ ଯେଉଁ ସୁଦୃଢ଼ କରିକି ସବୁବେଳେ ରଖିବ। କେବେ ବି ତୁମ ମାନେ ମନକୁ ଭାଙ୍ଗିବନି କି ନାଇଁ, ମୋର ହେବନି, ଆଉ ମୋର ଏମିତି ହେଇଛି, ସେମିତି ହେଇଛି, ମୋର ଏତିକି ମାର୍କ ଅଛି, 30 ଅଛି, 40 ଅଛି, 50 ଅଛି, ପିଲାମାନଙ୍କ 60 70 ଅଛି, ମୋର ତ 35 ଅଛି କି 30 ଅଛି। ଜମା ବି ତୁମ ମନକୁ ଭାଙ୍ଗିବନି, ଠିକ୍ ଅଛି। ସବୁବେଳେ ତୁମ ମନକୁ ସୁଦୃଢ଼ କରି ରଖିବ, ଧୈର୍ଯ୍ୟର ସହ ମାନେ ଅପେକ୍ଷା କରିବ। ଦେଖ, ଧୈର୍ଯ୍ୟ ସହିତ ତୁମେ ଅପେକ୍ଷା କରିବ, ନିହାତି ଭାବରେ ସଫଳତା ପିଲାମାନେ ପାଇବ। ଆମେ ଛାନିଆ ହେଲେ କ'ଣ ହେବ? କିଛି ନାହିଁ, ଠିକ୍ ଅଛି ପିଲାମାନେ। ତ ସେଇ ତୁମମାନଙ୍କ ଯେଉଁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବାର ଅଛି ନା, ତ ସେଇଟା ବି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାଜୁଏସନ୍ ମାର୍କ କେମିତି ଅପଲୋଡ଼ କରିବ, କ'ଣ ନାହିଁ, ତୁମକୁ କ'ଣ କରିବାକୁ ପଡ଼ିବ, ତା ଡେଟ୍ କେଉଁଦିନ ଅଛି ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ, ସେଇଟା ବି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ୍ ଅଛି। ଟିକେ ବି ତୁମେ ଯଦି ଭୁଲଭାଲ କରିଦେଲ ନା, ତୁମେ ହିଁ ହଇରାଣ ହେବ। ଆଉ ମାନେ ପୁଣି ସେମିତି ତ ସବୁବେଳେ ଏଡ଼ିଟ୍ ଅପସନ୍ଟା ଆସିଯିବ ନ ଆସିବ, ସେଇଟା ତ ଆମେ କହିପାରିବାନି ନା। ମେ ବି ଏଡ଼ିଟ୍ ଅପସନ୍ ଆସିପାରେ, ମେ ବି ଏଡ଼ିଟ୍ ଅପସନ୍ ନ ଆସିପାରେ, ଠିକ୍ ଅଛି। ତ ଆମେ କାହିଁକି ସେ ଏଡ଼ିଟ୍ ଅପସନ୍ ପର୍ଯ୍ୟନ୍ତ ଯିବା ପିଲାମାନେ? ତୁମମାନେ ନିଜେ କୁହ, ଆମେ କାହିଁକି ସେ ଏଡ଼ିଟ୍ ଅପସନ୍ ପାଖକୁ ଯିବା? ଆମର କିଛି ଯିବା ଦରକାର ନାହିଁ। ଆମେ ଏତି ସଠିକ୍ ଭାବରେ ତୁମର ଯେତିକି ବି ତୁମ ଯାହାର ମାର୍କ ଅଛି ସେତିକି ଦେବ, ତ କିଛି ବି ଦରକାର ନାହିଁ ଏଡ଼ିଟ୍ ଅପସନ୍ ପାଖକୁ ଯିବା ପାଇଁ, ବୁଝିପାରିଲ? ତ ଦେଖିବା କେବେ ଅଛି ସେଇ ଡେଟ୍ ପିଲାମାନେ ତୁମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବା ପାଇଁ, ଠିକ୍ ଅଛି। ଦେଖ, ଏଇଠି ତୁମର ମେନସନ୍ ଅଛି କି update graduation mark by the applicant। କେବେ ଆପ୍ଲାଏ କରିବ, ମାନେ ତୁମର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିବ ପିଲାମାନେ? 12 ଜୁଲାଇ, 12 ଜୁଲାଇ 10ଟା ଏଏମ୍ରୁ। ତାମାନେ ଆଜି ହେଉଛି ପିଲାମାନେ କେତେ ତାରିଖ? ଆଜି ହେଉଛି ତୁମମାନଙ୍କର 11 ତାରିଖ, ଠିକ୍ ଅଛି। ଆଜି ଯଦି 11 ତାରିଖ ରହୁଛି, ତ କାଲି ତୁମମାନଙ୍କର 12 ତାରିଖ। ତ କାଲି ତୁମର 10ଟା ବେଳୁ, ସକାଳ 10ରୁ ତୁମମାନଙ୍କର 20 ତାରିଖ 11ଟା 45 ପର୍ଯ୍ୟନ୍ତ ତୁମର ଡେଟ୍ ଅଛି। ତୁମମାନେ ତା ଭିତରେ ଆପ୍ଲାଏ କରିପାରିବ। କେତେ ନା 12 ଜୁଲାଇରୁ, ଠିକ୍ ଅଛି। 12 ଜୁଲାଇରୁ ତୁମର କେତେ ପର୍ଯ୍ୟନ୍ତ ପିଲାମାନେ ଅଛି? 20 ପର୍ଯ୍ୟନ୍ତ, 20 ଜୁଲାଇ ପର୍ଯ୍ୟନ୍ତ ତୁମର ଡେଟ୍ ଅଛି। କିଛି ବି ଛାନିଆ ହେବାର ନାହିଁ। 12ରୁ 20, 8 ଦିନ ତୁମ ହାତରେ ସମୟ ମିଳିଲାନି, ବୁଝିପାରୁଛ? ତୁମେ ଆରାମସେ ତୁମର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବ। ଆଉ ସମସ୍ତଙ୍କର ତ ଗ୍ରାଜୁଏସନ୍ ମାର୍କ ଥିବ ନା, ତୁମେ ଅପଲୋଡ଼ କରିବା କଥା କରିବ, ଯେମିତି କିଛି ବି ଭୁଲଭାଲ ନ କର। କାହିଁକିନା ତୁମେ ଯଦି ସେଇଟା ଭୁଲଭାଲ କରିଦେଲ ନା, ଦେଖ, ଏଡ଼ିଟ୍ ଅପସନ୍ ସବୁବେଳେ ଆମେ କହିବାନି କି ଆସିଯିବ, ଠିକ୍ ଅଛି। ଆମେ କାହିଁ ଭୁଲ କରିବାକୁ ଯିବା ନା, ସେଇ ଏଡ଼ିଟ୍ ଅପସନ୍ ପାଖକୁ ଆମେ ୱେଟ୍ କରିବା। ତ ଆମେ ଆମର ଯାହା ବି ମାର୍କ ରହିଛି, ଯାହା ବି ତୁମର ରହିଛି, ତୁମେ ସେଇଟାକୁ ହିଁ ଅପଲୋଡ଼ କରିବ, ଠିକ୍ ଅଛି ପିଲାମାନେ। ତାପରେ ତୁମମାନଙ୍କର ରହୁଛି କି ତୁମର କେବେ, ପିଲାମାନଙ୍କର କ୍ୱେଶ୍ଚନ୍ ହେଉଛି କେବେ ରେଜଲ୍ଟ ବାହାରିବ। ଦେଖ ପିଲାମାନେ, ତୁମେ ପ୍ରଥମେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିସାର, ଠିକ୍ ଅଛି। ଗ୍ରାଜୁଏସନ୍ ମାର୍କ ତୁମର 20 ଜୁଲାଇରେ ଅପଡ଼େଟ୍ ସରୁ, ତାପରେ ଆମେ ଜାଣିବା କେବେ ତୁମର ମେରିଟ୍ ଲିଷ୍ଟ ଆସିବ ବା ତୁମର କେତେ କଟଅଫ୍ ଯାଇଛି ବୋଲି ଆମେ ଜାଣିବା, ତୁମର କେତେ ମାର୍କ ରହିଛି ସେଇଟା ଆମେ ଜାଣିବା, ହେଲା। ପ୍ରଥମେ କାଲି ତୁମେମାନେ ଭଲ ଭାବରେ କିଛି ଭୁଲ ନ କରିକି ନିର୍ଭୁଲରେ ତୁମେ ତୁମର ଗ୍ରାଜୁଏସନ୍ ମାର୍କକୁ ପିଲାମାନେ ଅପଲୋଡ଼ କର। ସବୁ ପିଲାମାନଙ୍କ ପାଇଁ ମୁଁ କହୁଛି, ସବୁ ସବଜେକ୍ଟର ପିଲାମାନଙ୍କ ପାଇଁ, କିଛି ବି ଭୁଲ ଭାଲ କରିବନି ପିଲାମାନେ, ଆରାମସରେ ତୁମେ ତୁମର ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିବ, ଠିକ୍ ଅଛି। ତ ପିଲାମାନେ, ଆଉ ଗୋଟେ ତୁମମାନଙ୍କୁ ମୁଁ କଥା କହିବି କି ତୁମର ଯେତେବେଳେ ତୁମେ ଗ୍ରାଜୁଏସନ୍ ମାର୍କ କାଲି ଅପଲୋଡ଼ କରିବ ନା, ତ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କଲାବେଳେ ତୁମେ ଦେଖ, ତୁମର ଗୋଟେ ମାର୍କ ମାନେ ପରସେଣ୍ଟେଜ୍ ଅଛି, ଠିକ୍ ଅଛି। ପରସେଣ୍ଟେଜ୍ ଅଛି କେତେ ପରସେଣ୍ଟ ବୋଲି, ଆଉ ଗୋଟେ ସିଜିପିଏ ଅଛି। ସିଜିପିଏ ଅଛି ନା ପିଲାମାନେ? ତ ତୁମେମାନେ କ'ଣ କରିବ ନା, ତୁମର ସିଜିପିଏକୁ ଅପଲୋଡ଼ କରିବ। କ'ଣ ଅପଲୋଡ଼ କରିବ? ସିଜିପିଏ। ସିଜିପିଏଟା ଅପଲୋଡ଼ କଲେ ତୁମମାନଙ୍କ ପାଇଁ ବହୁତ ଭଲ ପିଲାମାନେ। ତୁମେ ତୁମର ପରସେଣ୍ଟେଜ୍ କେତେ ଅଛି, ତୁମ ମାନେ ତୁମ ମାର୍କ କେତେ ଅଛି, ତାକୁ ମାନେ ଦେବା ଅପେକ୍ଷା ତୁମେ ଯଦି ସିଜିପିଏକୁ ଅପଲୋଡ଼ କରିବ ନା, ତୁମମାନଙ୍କ ପାଇଁ ବହୁତ ପ୍ରଫିଟ୍ ହେବ। ତ ପିଲାମାନେ, ସବୁବେଳେ ଟ୍ରାଏ କର କାଲିଠୁ ତୁମର ଯେଉଁ 20 ତାରିଖ ଭିତରେ ଅଛି ତୁମର କ'ଣ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବା ପାଇଁ, ତୁମେମାନେ ସମସ୍ତେ ଟ୍ରାଏ କର ସିଜିପିଏ ଦେବା ପାଇଁ। କାହିଁକିନା ସିଜିପିଏ ଦେଲେ ତୁମର ଯେଉଁ ଫାଇଦାଟା ହେବ ନା ପିଲାମାନେ, ସେଇଟା ତୁମେ ଯେତେବେଳେ ଜାଣିବ ପରେ ତୁମେମାନେ ନିହାତି ଭାବରେ ଜାଣିବ, ଠିକ୍ ଅଛି। ମାର୍କ ଦେଲା ବେଳେ ତୁମର ନା ଟିକେ ମାନେ କମ୍ ରହିଯାଏ, କିନ୍ତୁ ସିଜିପିଏ ଦେଲା ବେଳେ ତୁମର ଅଧିକ ଦେଖିବ ଆସିବ। ତୁମେ ଯେତେବେଳେ ସିଜିପିଏ ଅପଲୋଡ଼ କରିଦେବ ନା, ତୁମର ଯେତିକି ଦେଖିବ ପରସେଣ୍ଟେଜ୍, ମାନେ ତୁମ ସିଜିପିଏଟା ଥିବ, ତାଠୁ ଅଧିକ ଶୋ କରିବ। ତ ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଭଲ ପିଲାମାନେ। ସିଜିପିଏ ତୁମ ଯାହାର ବି ସବୁ ସିଜିପିଏ ଅଛି, ତୁମମାନେ ସମସ୍ତେ, କାରଣ ସିଜିପିଏ ତ ସମସ୍ତଙ୍କର ବାହାରିଥିବ ନା, ସିଜିପିଏ ତୁମମାନେ ହିଁ ଦିଅ, ଠିକ୍ ଅଛି। ସିଜିପିଏ ଦିଅ। ତ ଆଉ ତୁମମାନଙ୍କର କ'ଣ ଅଛି ନା, ଏଇଟା ତ ଅଛି ତୁମର କେମିତି କ'ଣ ମାର୍କ ତୁମର ରହିବ, ଗ୍ରାଜୁଏସନ୍ ମାର୍କ କେମିତି ଅପଲୋଡ଼ କରିବ 12ରୁ 12ରୁ 20 ଭିତରେ, ଠିକ୍ ଅଛି? 12ରୁ 20 ଭିତରେ ତୁମେ ତୁମର CGPA ଦେବାକୁ ଟ୍ରାଏ କର। ଆଉ ଗୋଟେ କଥା ପିଲାମାନେ, ତୁମର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ନାହିଁ କି, ତୁମେ ପୂର୍ବରୁ ତୁମର ସବୁ ସାର୍ଟିଫିକେଟ୍କୁ ଅପଲୋଡ଼ କରିନଥିଲ ନା ସାର୍ଟିଫିକେଟ୍ ସବୁ? ତ ସେଇ ସାର୍ଟିଫିକେଟ୍କୁ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ସାର୍ଟିଫିକେଟ୍ କି ଆମେ ଯେମିତି ଜାଣିଛେ କାଷ୍ଟ, ଠିକ୍ ଅଛି, କାଷ୍ଟ, ରେସିଡେଣ୍ଟ, ଇନକମ୍ ତୁମମାନଙ୍କର ସବୁ ପୁରୁଣା ଦେଇଦେଇଥିଲ, ମନେ ଅଛି ପିଲାମାନେ? ବହୁତ ବହୁତ ସାରା କମେଣ୍ଟ କରିଥିଲେ, କାଷ୍ଟ ସାର୍ଟିଫିକେଟ୍ ଏତିକି ଆମର ଡେଟ୍ ଅଛି, ଏତିକି ଇନକମ୍ ଅଛି। ତ ଯେଉଁମାନେ ସବୁ ପୁରୁଣା ଦେଇଦେଇଥିଲ ନା କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ଇନକମ୍ ସାର୍ଟିଫିକେଟ୍ ଆଉ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ତୁମେମାନେ ନୂଆ ବାହାର କରିଛ ନା ପିଲାମାନେ, ତ ତାକୁ ବି ଅପଲୋଡ଼ କରିଦେବ। ନହେଲେ ପରେ ଯଦି ହଇରାଣ ହେବ, ଯଦି ତୁମକୁ ରିସେଣ୍ଟର ମାଗିଦେଲେ ତ ତୁମେ ହଇରାଣ ହେବ ନା। ତ ଯଦି ଯାହା ପାଖରେ ଅଛି ପିଲାମାନେ, ତୁମେ ନ୍ୟୁ ବାହାର କରିଛ ସାର୍ଟିଫିକେଟ୍, ତ ତାକୁ ମଧ୍ୟ ତୁମେମାନେ ଅପଲୋଡ଼ କରିଦେବ। ଠିକ୍ ଅଛି ପିଲାମାନେ? ଯେଉଁମାନେ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ ନ କରିଛ, ତୁମେମାନେ କାଲିଠାରୁ ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିବ। କିଛି ବି ଭୁଲଭାଲ କରିବନି। ଯେତିକି ଯାହାର ଦେଖ, ଯେତିକି ଯାହାର CGPA ତୁମେ ସେତିକି ଦେବ। ନହେଲେ ଆଉ ଥରକ ପ୍ରିଭିୟସ୍ ଇୟର୍ ବହୁତ ପିଲାଙ୍କର ବହୁତ କୋଶ୍ଚିନ୍ ଆସିଥିଲା କି ମୋର ଯେତିକି CGPA ଅଛି ମ୍ୟାମ୍, ମୁଁ ତାଠାରୁ ଅଧିକ ଦେଇଦେଇଛି, ମ୍ୟାମ୍, ମୁଁ ତାଠାରୁ କମ୍ ଦେଇଛି, କ'ଣ କରିବି, କ'ଣ କରିବି? ଏମିତି ଭୁଲ କେବେ ବି କରିବନି। ତୁମର ଯେତିକି ବି CGPA, ଯାହା ବି ତୁମର CGPA ଅଛି, 8.4 କି ଯାହା ବି ତୁମର CGPA, ଯେଉଁ ପିଲାର ଯାହା ଅଛି ସେଇଟାକୁ ହିଁ ଅପଲୋଡ଼ କରିବ। ବୁଝିପାରିଲ ପିଲାମାନେ? ଯେମିତି CGPAରେ କିଛି ଭୁଲ କରିବନି, ଯାହାଫଳରେ କି ତୁମେ ଆଉ କିଛି ବି ଆପ୍ଲାଏ କରିପାରିବନି କି ତୁମେ ଆଡ଼ମିସନ୍ କରିପାରିବନି, କିଛି ବି ପ୍ରୋବ୍ଲେମ୍ ତୁମର ହେଇପାରେ। ବୁଝିପାରିଲ? CGPA କ୍ଷେତ୍ରରେ କିଛି ଭୁଲ କରିବନି ପିଲାମାନେ, କାହିଁକିନା ସେଇଥିରୁ ହିଁ ତୁମମାନଙ୍କର ସବୁ କାଲକୁଲେଟ୍ ହେବ ନା, ତ ପ୍ରୋବ୍ଲେମରେ ପଡ଼ିବ ତୁମମାନେ। ଆଉ ତୁମର ସାର୍ଟିଫିକେଟ୍ ରିଲେଟେଡ଼ ଯାହା ବି ତୁମର ଅଛି ନା ପିଲାମାନେ, ସାର୍ଟିଫିକେଟ୍ ଯେଉଁମାନେ ଅପଲୋଡ଼ କରିନ ତାକୁ ବି ଅପଲୋଡ଼ କରିଦେବ। ଠିକ୍ ଅଛି ପିଲାମାନେ? ତୁମମାନଙ୍କର ଯଦି ବି ଆଉ କିଛି ଡାଉଟ୍ ରହିଲା, ତ ନିହାତି ଭାବରେ ମୋତେ କମେଣ୍ଟ କରିବ, ମୁଁ ତା'ର ରିପ୍ଲାଏ ନିହାତି ଭାବରେ ପିଲାମାନେ ଦେବି। ଠିକ୍ ଅଛି? ତା'ର କମେଣ୍ଟ ମୋତେ ନିହାତି ଭାବରେ କରିବ କି ନାଇଁ, ଗ୍ରାଜୁଏସନ୍ ଉପରେ ଆମର ମାର୍କ ଅପଲୋଡ଼କୁ ନେଇକି ଏଇସବୁ ଡାଉଟ୍ ଅଛି, ସେସବୁ ଡାଉଟ୍ ଅଛି, ତ ନିହାତି ଭାବରେ ମୋତେ କହିବ। ଧନ୍ୟବାଦ ପିଲାମାନେ। ଯଦି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ ପିଲାମାନେ। ବହୁତ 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 ଧନ୍ୟବାଦ ପିଲାମାନେ।